ହାଇ ଫ୍ରେଣ୍ଡସ୍, ହାଇ କରିଦିଅ। ମାନେ ସେ ମୋବାଇଲ କେମିତି ବାଗ କରୁଛି, ମାନେ ଦେଖନ୍ତୁ ତା ବାଗ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇ ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା ଆଉ ବହୁତ ସାରା ଏନ୍ଜୟ କରିବା। ତ ଏବେ ମୁଁ କିଚେନକୁ ପଳେଇ ଆସିଛି। ତ ଚୁଲି ଲଗେଇକି ଆଗେ ଫାଷ୍ଟ ଭାତ ବସେଇଦେଲି। ଭାତ ହେବା ଭିତରେ ମୁଁ ଯାଉଛି ପରିବା ହେରିକା କାଟି ନେବି। ରୋଷେଇ ଆଜି କ'ଣ ହେବ କିଛି ମାନେ ଭାବିନି। ତ ଯାଏ ପରିବା ସବୁ ମାନେ କାଢ଼େ, କ'ଣ ହେବ ରୋଷେଇବାସ, କ'ଣ ହେବ କାଟାକୁଟି କରିବା। ତାପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେଉଛି। ତ ମା ଆଉ ରିଷିବା ବାଡ଼ିଆଡ଼େ ଯାଇଛନ୍ତି, କାଠ କଟା ହେଉଛି, ସେଠି ଛିଡ଼ା ହେଇଛନ୍ତି। ରିଷିବା ବି ବୁଲୁଛି। ତ ସିଏ ଯିବା ଭିତରେ ମୁଁ ସବୁ କାମ ସାରିଦିଏ, ନହେଲେ ଆସିଲେ ପୁଣି କେଁ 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 କରିବ। ତ ଚାଲନ୍ତୁ। ତ ଏବେ ମୋର ସବୁ ସାଧା ରୋଷେଇ ସରିଗଲାଣି। ତ ଏବେ ଯାଇଥିଲେ ବାପା, ମାଛ ନେଇକି ଆସିଛନ୍ତି। ତ ଏବେ ମାଛ ବେସର କରିବି। ତ ଏଠି କରେଇରେ ତେଲ ଗରମ କରିବା ପାଇଁ ଦେଇଦେଇଛି। ମାଛ ବି ଭଲ ଭାବରେ ଧୋଇକି ରଖିଦେଲି। ତ ଚାଲନ୍ତୁ, ଏବେ ମାଛ ତରକାରୀ କରିଦେବା। ମୋ ସବୁ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ବାପା ନେଇକି ଆସିଲେ, ମୁଁ ସବୁ ଗୁଛେଇ ଗୁଛେଇ ସବୁ ସାରିଥିଲି, ବାପା ତାପରେ ନେଇକି ଆସିଲେ। ତ ଚାଲନ୍ତୁ, ଏବେ ଫଟାଫଟ କରିଦେବା, ତାପରେ କଥା ହେବା। ଦେଖନ୍ତୁ କେତେ ବଡ଼ ସାପ ମୋ ରୁମରେ ବାହାରିଛି। Friends, good evening. Good evening ନୁହେଁ। ତ ରିଷି ବାବା ଶୋଇକି ମୋ ପାଖରେ ଟିକେ ଗେଲ ହେଉଛି। ତ ମା ସିଆଡ଼େ ଝଟ ମାନେ ମା ସିଆଡ଼େ ଝାଡ଼ୁ ଫାଡ଼ୁ ସବୁ କରିନେଇଛନ୍ତି। ତେଣୁକରି ଟିକେ ମା ପୁଅ ଆମେ ବସିକି ଏବେ ରୁମ୍ରେ ଗେଲ ହେଉଛେ। ତ ମୁଁ ଭାବୁଛି ଟିକେ ଜଲ୍ଦି ଜଲ୍ଦି ଅଟା ହେରିକା ସବୁ ଦଳାଦଳି କରିଦେବି। ଇଏ ଏବେ ପଳେଇବ ବୋଉ ମାଙ୍କ ଘରକୁ, ତ ମା ନେଇଯିବେ, ଟିକେ ବୁଲେଇ ବୁଲା ଆଣିବେ। ରହ ବାବା। ତ ବାବା, ମୋ ରୁମ୍ରେ ଆଜି ବିରାଟ ବଡ଼ ସାପ, ମାନେ କ'ଣ ସାପ କିଛି କହିହେବନି। ତ ବିରାଟ ବଡ଼ ସାପ, ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ଦେଖିଲି, ମୋ ତ ଡରିକିନା ପୁରା ଛାନିଆ। ଆମେ ଜାଡ଼ି ଯାଉଛେ, ରିଷିଆ ଜଷ୍ଟ ଗାଧେଇକି ଆସିଲା। ତ ମୁଁ ଲାଇଟ୍ଟା ଦେବା ପାଇଁ ଯାଇଥିଲି। ଲାଇଟ୍ ଦେବା ଭିତରେ ତାର ଲାଞ୍ଜ ମୋ ମୁଣ୍ଡ ଉପରେ ଝୁଲୁଛି। ମୁଁ ଭାବିଲି ଏତେ ବଡ଼ ମୂଷା କୁଆଡ଼େ ଆସିଲା। ଦେଖିଲା ବେଳକୁ ପୁରା ବିରାଟ ବଡ଼ ସାପ। ତାକୁ ମାରି ହେଲାନି। ତ ମାରିଥିଲେ ଗୋଟେ ଚିନ୍ତା ଯାଇଥାନ୍ତା, ମାରି ହେଲାନି ଯେହେତୁ ସେ କୁଆଡ଼େ ଗୋଟେ ପଳେଇଲା ଉପରକୁ ଉଠିକି। ତ ବହୁତ ଡର ବି ଲାଗୁଛି। ଆମେ ମଶାରୀ ଦେଇକି ସବୁବେଳେ ଏବେ ଶୋଉଛେ। ତ ବର୍ଷା ବି ହେଲାଣି ନା, ତାଙ୍କ ଗାତରେ ପାଣି ହେରିକା ପଶିଯାଇଛି, ତେଣୁକରି ସେମାନେ ସବୁ ଘର ଭିତରକୁ ଚାଲି ଆସୁଛନ୍ତି। ମୋତେ ବହୁତ ହି ବହୁତ ଡର ଲାଗୁଛି। ରିଷିଆ ବି ବହୁତ ଡରୁଛି ଆଉ ଓହ୍ଲଉନି ଜମା ବି ମୋ କୋଳରୁ। ତ ବିରାଟ ବଡ଼ ସାପ ଗୋଟେ, ସେ ମାରି ହେଲାନି। ପୁରା ମାନେ ପୁରା ବିରାଟ ବଡ଼। ମାନେ ସେ ଆମେ ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନାହିଁ ଏତେ ବଡ଼ ସାପ ଦେଖିକିନା। ମାନେ ବହୁତ ହିଁ ବଡ଼, ପୁରା ଏତେ ମୋଟାର ସାପ ପୁରା, ବାପରେ ବାପ। ତ ରିଷିଆ ବି ପୁରା ଦେଖିକିନା ପୁରା ଛାନିଆ। ସେ ତ ମାନେ କେବେ ଦେଖିନି ଏତେ ବଡ଼ ସାପ, ସାପ ହିଁ ଦେଖିନି ଜନ୍ମ ହେଲା ପାଖରୁ। ତ ସେ ବି ଦେଖିକିନା ପୁରା ଡରିଗଲା, ଏତେ ଗଜବ ଜିନିଷ କ'ଣଟା ଗୋଟେ। ତ ତାକୁ ମାରି ହେଲାନି। ତ କୁଆଡ଼େ ଉଠିକି ପଳେଇଲା। ଯଦି ଆଉ ଦିନେ କେବେ ଆସେ ତ ମାରିପାରିବେ ଯଦି ବାପା ହେରିକା। ତ ଏମିତି ସବୁ ଦିନ ଆମର କଟିଲା, ସାପ ସାପରେ ହିଁ କଟିଗଲା ପୁରା ଦିନ। ତ ଯାଉଛି ଏବେ ରୁଟି ହେରିକା ଟିକେ କରିନେବି, ଅଟା ହେରିକା ଦଳିକିନା। ତ ଆଜି ଭାବୁଛି ମୁଁ ଆମର ମାଛ ତରକାରୀ ଅଛି ଆଉ ଦିନ ବେଳକା ସବୁ ତରକାରୀ ଅଛି, ସେଟା ଦେଇକିନା ରୁଟି ଖାଇବେ। ତ ମା ପୋଟଳ ଆଳୁ ତରକାରୀ ଖାଇବେନି, ତାଙ୍କ ପାଇଁ ସୋଲା ଡାଲି ଆଉ ପରଟା କରିଦେବି। ସେ ତାଙ୍କର ସୋଲା ଡାଲି ଆଉ ପରଟା ଖାଇବେ। ଆମର ମାଛ ଅଛି, ମାଛ ପଖାଳ। ଗୋଟେ ପଖାଳ ମାଛ ଥିଲେ ମାଛ ଛେଚା ପଖାଳ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ତ ମାଛ ଛେଚା ପଖାଳ ଖାଇବେ, ମା ପରଟା ହେରିକା ଖାଇବେ। ତ ସମସ୍ତଙ୍କ ପାଇଁ ତରକାରୀ ଅଛି, ଆଉ ତରକାରୀ ଖାଲି ସୋଲା ଡାଲି ହିଁ ହେବ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆମ ଭିଡ଼ିଓକୁ ଡେଲି ଡେଲି ଦେଖୁଛନ୍ତି, ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବୁଦିନ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ସମୟ ବାହାର କରିକି ଦେଖନ୍ତୁ। ତ ଚାଲନ୍ତୁ, ରଖୁଛି, ଟାଟା, ଜୟ ଜଗନ୍ନାଥ।